ଏମ୍କେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ତ ଏବେ ପିଏମ୍ କିଷାନ ଯୋଜନାକୁ ନେଇ ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଯେମିତିକି ଆପଣମାନେ ଜାଣିଥିବେ, ପିଏମ୍ କିଷାନ ଯୋଜନାରେ ସମସ୍ତଙ୍କୁ ସପ୍ତମ କିସ୍ତିରେ 2000 ଟଙ୍କା ବଣ୍ଟନ ହୋଇସାରିଛି। ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନେ ଆଉଥରେ ଏବେ ପଞ୍ଜୀକରଣ ଆରମ୍ଭ ହୋଇଛି, ଯେଉଁଥିରେ କି ଆପଣମାନେ ଅଷ୍ଟମ କିସ୍ତିରେ ଟଙ୍କା ପାଇପାରିବେ। ତ କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତା ସହିତ ଏବେ କାଳିଆ ଯୋଜନା ସହିତ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନାହିଁ ବୋଲି ଏମିତି କିଛି ଅଭିଯୋଗ ଆସିଛି। ତ ଏହା କ'ଣ ସଠିକ୍ ଇନଫର୍ମେସନ୍ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେମି। ତ ଏହାର କେତେ ତାରିଖ ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ରହିଛି, ସବୁକିଛି ଆପଣଙ୍କୁ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣଙ୍କୁ ମୁଁ କହି ରଖୁଛି, ଯଦି ଆପଣମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଆପଣଙ୍କୁ ଏବେ ଅଷ୍ଟମ କିସ୍ତିରେ 2000 ଟଙ୍କା ମିଳିବାକୁ ଯାଉଛି ଏପ୍ରିଲ ମାସରେ। ତ ଆଶା କରୁଛି ଆପଣମାନେ ବି ଏପ୍ରିଲ ମାସରେ ଅଷ୍ଟମ କିସ୍ତି ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଏବେ ଆପଣଙ୍କୁ ମିଳିପାରିବ। ତ କିପରି ପାଇପାରିବେ ଦେଖନ୍ତୁ। କେନ୍ଦ୍ର ସରକାର ଏବେ ଆପଣଙ୍କ ପାଇଁ ଅଷ୍ଟମ କିସ୍ତି ଟଙ୍କା ପାଇନଥିବା ହିତକାରୀମାନେ ଏବେ ଆପ୍ଲାଏ କରିପାରିବେ କିମ୍ବା ଆପଣଙ୍କର ସଠିକ୍ ଇନଫର୍ମେସନ୍ ଆପଣମାନେ ଦେଇପାରିବେ। ତାହାକୁ ନେଇ ମାର୍ଚ୍ଚ 31 ପର୍ଯ୍ୟନ୍ତ ଏହାକୁ କରାଯାଇଥିଲା, ପୁଣି ବୃଦ୍ଧି କରାଯାଇଛି, ଏପ୍ରିଲ 30 ପର୍ଯ୍ୟନ୍ତ କରାଯାଇଛି। ତ ଆଶା କରୁଛି ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। କିନ୍ତୁ ଦୁଃଖର କଥା ଯେ ବହୁତ ସାରା ଚାଷୀମାନଙ୍କୁ ଟଙ୍କା ମିଳିପାରୁନାହିଁ। ଯେଉଁ ଚାଷୀମାନଙ୍କୁ ଟଙ୍କା ମିଳିନାହିଁ, ତ ସେମାନଙ୍କୁ ନେଇ ଏଇଭଳି କିଛି ଆଉ ଏକ ନୂଆ ଅପସନ୍ ଆସିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ କିଛିଟା ଗୁରୁତ୍ୱପୂର୍ଣ୍ଣ ଖବରକୁ ଟିକେ ଭଲ ଲାଗିଥିବ।